ଦଶପଲ୍ଲା ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓ ଆକ୍ରମଣ, 4ଟି ଦେଶୀ ବନ୍ଧୁକ ଲୁଟ୍। କାର୍ଯ୍ୟାଳୟରେ ମାରିଲେ ମାଓ ପୋଷ୍ଟର। ବନ କର୍ମଚାରୀଙ୍କୁ ହତ୍ୟା ଧମକ। କାଲି ରାତିରେ 7 ମାଓବାଦୀ ଆକ୍ରମଣ କରିଥିବା ସୂଚନା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଓ ବାରିପଦାରେ ନିର୍ବାଚନୀ ସଭା ସହ କରିବେ ରୋଡ୍ ଶୋ। ମୟୂରଭଞ୍ଜରେ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିବେ ଧର୍ମେନ୍ଦ୍ର। ସେପଟେ ଭଦ୍ରକରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତୃତୀୟ ପର୍ଯ୍ୟାୟରେ 6 ଲୋକସଭା 42 ବିଧାନସଭା ଆସନରେ ସରିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବୈଷୟିକ ତ୍ରୁଟି ଯୋଗୁଁ ଦେବଗଡ଼ ଓ ବଡ଼ମ୍ବାର 2ଟି ବୁଥରେ ଭୋଟ ବାତିଲ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 9ଟି ବୁଥରେ ହେବ ସ୍ଥାନୀୟ ମତଦାନ। ଆସନ୍ତାକାଲି ଭୋଟ ପାଇଁ ଜିଲ୍ଲାପାଳମାନଙ୍କୁ ଜଣାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପିପିଲିରେ ଫ୍ଲାଇଂ ସ୍କ୍ୱାଡଙ୍କୁ ଆକ୍ରମଣ ଘଟଣା। ଝାରପଡ଼ା ଜେଲରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ। ଆଜି ଜାମିନ ଆବେଦନର ଶୁଣାଣି। ଅକ୍ଷୟ କୁମାରଙ୍କ ସହ ଅଣରାଜନୈତିକ ସାକ୍ଷାତକାରରେ ବଡ଼ ଖୁଲାସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରତିବର୍ଷ ମମତା ଦିଦି ତାଙ୍କ ନିକଟକୁ ପଠାଇଥାନ୍ତି ଗୋଟିଏ ଦୁଇଟି କୁର୍ତ୍ତା ସହ ମିଠା। କେବେ ବି ପ୍ରଧାନମନ୍ତ୍ରୀ ହେବି ବୋଲି ଭାବିନଥିଲି।